ପାହାଡ଼ ଯାତ୍ରା କ'ଣ? କାହିଁକି ମନାଯାଏ ପାହାଡ଼ ଯାତ୍ରା? ପ୍ରତ୍ୟେକ ବର୍ଷ ଲୋକମାନେ କାହିଁକି ଉପରକୁ ଉଠନ୍ତି? ଏମିତି କ'ଣ ଅଛି ଉପରେ? ଏହା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ଅନ୍ତର୍ଗତ ବିଶିପୁର ଗ୍ରାମରେ ଅବସ୍ଥିତ। ଏହା ବିଶିପୁର ପାହାଡ଼ ନାମରେ ପରିଚିତ ଏବଂ ଲୋକମାନେ ଏହାକୁ ଅଠର ଦେଉଳ ମଧ୍ୟ କୁହନ୍ତି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ।
ଫାଇନାଲି ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି ବହୁତ ଜୋରସେ ବର୍ଷା ହେଉଛି। ଆମର ଏଇ ପିଲାଙ୍କୁ ଦେଖନ୍ତୁ, ତାର ମାନେ ଘରର ହାଇଟ୍ କମି ଯାଉଛି, ସିଏ ଡେଙ୍ଗା ହେଇଯାଉଛି। କି ହାଲତ ଖରାପ ଏଠି ଆସିକି। ଆଉ ଉପରେ ବର୍ଷା ଏତେ ଜୋରସେ ହେଉଛି, ଆମେ ମାନେ ପାହାଡ଼ ଏଯାଏ ଉଠିବି ନାହିଁ। ଏଇ ଆଇଲା, ଏଇ ଆଇଲା। ଆଉ ଗୋଟେ ପିଲା ଦେଖ, ଆଉ ଗୋଟେ ପିଲା ଆଡଜଷ୍ଟ କରିଛି ସେଠି, ପୁରା ସେଟ୍ ହେଇଯାଇଛି। ତ ଲାଗୁନି ଆମେ ଆଜି ପହଞ୍ଚି ପାରିବୁ ଭଳିଆ। ବର୍ଷାଟା ଜୋରସେ ହେଉଛି ନା, ସେଇଥିପାଇଁ ବହୁତ ସ୍ଲୋ ସ୍ଲୋ ଯାଉଛୁ।
ନ୍ୟୁଜଟା ଫେକ୍ ଦେଇଦେଇଛି। 9 ତାରିଖ ଲଘୁଚାପ ଥିଲା, ସେ ଆଗରୁ କରିଦେଇଛି।
ହଁ, 9 ତାରିଖ ଲଘୁଚାପ ଥିଲା, ଆଗରୁ କରିଦେଇଛି। ଯାହା ମେଟ ଯାହା କହିବ ନା। ମାଉସୀ, ଆସିକି କେମିତି ଲାଗିଲା ପାହାଡ଼ ଯାତ୍ରା?
ବଢିଆ ଲାଗିଲା।
ବଢିଆ ଲାଗିଲା ନା?
ଫାଷ୍ଟ।
ହଁ।
ଲାଷ୍ଟ ଯାଇ ଉଠିଲେ ତ?
ଲାଷ୍ଟ ଯାଇ ଉଠିଲ କି ନାହିଁ?
ନାଇଁ ଉଠି, ଆମେ ପହଞ୍ଚି
ଉଠି ପାରିବ ତ? ଜସ୍ ଅଛି, ଅଛି ତ, ଅଛି ବା। ନା ନା, ଆସିଛ ମାନେ ଅଛି ନା। ହଉ, ଆସ, ଆସ। ଆଉ ଏକା ବେଳେ ତ ଯିବା ଆଉ ଆସ। ତ କଣ ପାଇଁ ହେଲା ମନା କରାଗଲା? ହେ, ହେ। ଭାଇ, ଉଠି ହବ ତ? ଆମକୁ ଛତାଟା ଦେଇଦଉନ ସାର୍। ଦେଖିପାରୁଛନ୍ତି ପାଣି ପୁରା ମାନେ ଏତେ ସାରା ବର୍ଷା ହଉଛି, ପୁରା ଖସଡ଼ା ହେଇଯାଇଛି। ଆଉ ଆପଣ ଦେଖିପାରୁଛନ୍ତି ସେ ଲୋକଟା କେମିତି ବାଜାଟାକୁ ଧରିକି ଆସୁଛି। ବହୁତ ଜୋର ବର୍ଷା ହେଉଛି, ତାପରେ ଏବେ ଲଘୁଚାପ ଚାଲିଛି, ସେଥିପାଇଁ ବର୍ଷା ନାଗ ନାଗ ହେଉଛି, ଛାଡ଼ିବାର ନାଁ ଗନ୍ଧ ଧରୁନି। ତ ଏଇଠି ପାଖରେ ପୂଜା ହେଉଛି, ଏଇଠି ପୂଜା ଆମେ ଟିକେ ଦେଖିଦେଇକି ଆପଣଙ୍କୁ ଦେଖେଇ ପୂଜା କେମିତି ହେଉଛି। ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ମାଆଙ୍କୁ ଏଇଠି ପୂଜା କରାହେଉଛି। ତାପରେ ଏଇଠୁ ଆପଣ ଉପରକୁ ଆହୁରି ଅଛି ପାହାଡ଼ ଚଢ଼ିବା ପାଇଁ, କିନ୍ତୁ ଏଇଠି ମାଆଙ୍କୁ ପୂଜା କରାହେଉଛି। ତାପରେ ଏଠି ଯାଇ ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି ପୂଜା କରିବା ପାଇଁ। ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଗୋଟେ ଆସିଛି ଆପଣଙ୍କୁ କିଛି ଇନଫର୍ମେସନ୍ ନେବା ପାଇଁ ଏଇ ଏରିଆର ଆଉ ମାଆଙ୍କର। ତ ଏଠି ଆମର କେତେ ବର୍ଷ ହେଲାଣି ଚାଲିଛି ଏଇ ସବୁ ପ୍ରଥା?
ଏଟା ତ ଆଜ୍ଞା ବହୁତ ଆମର ବାପା ମାନେ ଚାରି ପୁରୁଷ ହେଇଗଲାଣି। ଚାରି ପୁରୁଷ ହେଲାଣି ପୂଜା ବିଧି ଚାଲୁଥିଲା। ଏଠି ହଉଛନ୍ତି ଆମର ଓନ୍ଲି ଆଦିବାସୀ, ହରିଜନ, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି। ମାକୁ ଟିକେ, ମା ସାଣ ସୁନ୍ଦରୀକୁ ବହୁତ ମାନୁଛନ୍ତି। ପ୍ରତ୍ୟେକ କୁଆର ପୂର୍ଣ୍ଣିମାରେ ପୂଜା ହୁଏ ଆଉ ପୂର୍ଣ୍ଣିମା ଦିନ ପୂଜା ହୁଏ, ସେ ଯୋଉ ବାର ହଉ, ଯୋଉ ତିଥି ହଉ, ଯୋଉ ନକ୍ଷତ୍ର ହଉ।
ତ ଏଠି ବହୁତ ଲୋକ ଆସୁଛନ୍ତି, ମାନସିକ ସବୁ ସଫଳ ହଉଛି?
ଆଜ୍ଞା, ମାନସିକ କରୁଛନ୍ତି। ମାନସିକ ପୂରଣ ହେଲେ ଆଜି ତ ପ୍ରାୟତଃ 20-25ଟା ବଦା ବି ଆସିଥିଲା।
20-25ଟା ବୋଧେ?
ହଁ।
ଆଚ୍ଛା, ସେ ଯୋଉ ଆମର ଲୁଟାଟା ଖସିଥିଲା ବୋଲି ଯୋଉ ପ୍ରଥାଟା ଅଛି, ତାର ଟିକେ କାହାଣୀଟା ଟିକେ କୁହନ୍ତୁ।
ସିଏ କଣ ହେଲା, ସିଏ ଯେତେବେଳେ ବାପା ଏଇଭଳିଆ ପୂଜା କରୁଥିଲେ, ଜେଠମାନେ ଜେଠମାନେ ପୂଜା କରୁଥିଲେ, ଏଇଭଳିଆ ବର୍ଷା ପାଗ ହେଇଗଲା। ପୂଜା ସରିଗଲା। ପୂଜା ସରିଗଲା ପରେ ସେମାନେ ତାଙ୍କର ଘରକୁ ପଳେଇବେ।
ଆଚ୍ଛା ଆଚ୍ଛା
4ଟା 5ଟା ବେଳେ ଘରକୁ ପଳେଇବେ। ତ ଏମିତି ପଳେଇ ଆସିଲା ସମୟରେ ସେ ଗୋଟେ ନୁଟା ଛାଡି ଦେଇଥିଲେ।
ଆଜ୍ଞା ଆଜ୍ଞା
ନୁଟା, ଜଣେ ଦହୁରି ଲୋକ ନୁଟା ଛାଡି ଦେଇକି ପଳେଇ ଆଇଲେ। ଯଦି ନୁଟାଟାକୁ ଛାଡି ଦେଇକି ପଳେଇ ଆଇଲେ, ନୁଟାଟା ତ ପୂଜା ହବ ନା ଅନ୍ୟ ଜାଗାରେ।
ଆଜ୍ଞା ଆଜ୍ଞା
ତେଣୁ ଘରେ ବି ପୂଜା ହବ, ତେଣୁ ନୁଟା ତ ଆବଶ୍ୟକ। ତେଣୁ ନୁଟା ଆଣିବା ପାଇଁ ଗଲେ। ତ ନୁଟା ଆଣିବା ପାଇଁ ଯେତେବେଳେ ଗଲେ, ସେଠି ଦେବାଦେବୀ ତାଙ୍କର ମିଶିକରି ସବୁ କଥାବାର୍ତ୍ତା ହଉଛନ୍ତି, କେମିତି କଣ ହେଲା ପୂଜା, କେମିତି କିଏ ପାଇଲ କିଏ ନାହିଁ।
ଆଚ୍ଛା ଆଚ୍ଛା
ଏମିତି ସବୁ ଚାଲିଛି। ଭୋଗ ଖାଇବା ସମୟରେ ସେମାନେ ପହଞ୍ଚି ଯାଇଛନ୍ତି ଦହୁରି ଆଉ।
ଆଚ୍ଛା ଆଚ୍ଛା
ଯଦି ପହଞ୍ଚି ଗଲେ, ସେମାନେ କହିଲେ, ଦହୁରି ବୋଲି ତୁ ବର୍ତ୍ତି ଗଲୁ, ଆଉ କିଏ ଆସିଥିଲେ ତ ଯାଇପାରିନଥାନ୍ତୁ। ଠିକ ଅଛି, ଆଜିଠୁ ଏଇ ଜାଗାରେ ଆଉ ପୂଜା କରିବ ନାହିଁ। କାରଣ ଆମେ ଏଇଠୁ ଫିଙ୍ଗୁଛୁ, ଯୋଉ ଜାଗାରେ ନୁଟାଟା ପାଇବୁ ସେଇ ଜାଗାରେ ହିଁ ପୂଜା କରିବୁ। ତ ସିଏ ଦେଉଳ ଉପରୁ ସେ ଫିଙ୍ଗିଥିଲେ।
ଫିଙ୍ଗିଥିଲେ, ଯୋଉଠି ପଡିଥିଲା ସେଇଠୁ ପୂଜାଟା ହଉଛି।
ସେଇଠି ହିଁ ପୂଜା ହଉଥିଲା।
ୟାର, ପାହାଡ଼ ଚଢି ଚଢି ହାଲତ ଖରାପ ହେଇଗଲାଣି, ଏତେ ପିଛଡ଼ା ମିଛଡ଼ା ହେଇଛି, ଫିର ବି କୋଶିଶ ଚାଲିଛି ଉଠିବା ପାଇଁ। ପୁରା ଧୂଆଁ ଧୂଆଁ ହେଇଗଲା ଗାଇ। ଆଉ ପିଲାମାନଙ୍କର ଜସ୍ ଦେଖିପାରୁଥିବେ। ନା ନା, ସରି, ଆମର ଦିଦିଙ୍କର ଜସ୍, ପିଲାମାନଙ୍କର କହିଲେ। ଏ ଭାଇ, ଭଲ କିରେ?
ଏ କ'ଣ ମାଙ୍କଡ଼ ଭଳିଆ ଡେଇଁ ଡେଇଁ ଗଲାଣି ଭାଇ, ହାଉଦା ଜସ୍ ଉଠିଯିବ। କ'ଣ କହୁଛନ୍ତି ଦିଦି? ଦିଦି, କ'ଣ କହୁଛନ୍ତି? ଆରାମସେ ଯିବା ତ? ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏତେ ସାରା ମାନେ ବର୍ଷାଟା ହେଇଗଲା, ସେଇଥିପାଇଁ ପ୍ରୋବ୍ଲେମ୍ ହେଇଗଲା। ପାଣି ପଡ଼ିକି ପୁରା ଖସଡ଼ା ମସଡ଼ା ହେଇଯାଇଛି।
କାଲି ଏମିତି ଯିବ, ଏମିତି ପଳେଇ ଆସିବ।
ଏଠି ଦେଖିପାରୁଛନ୍ତି କେମିତି ଉଠିବା ପାଇଁ ପଡୁଛି। ପାଗଟା ଖରାପ କରିଦେଲା। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ପାଗଟା ଖରାପ କରିଦେଲା, ସେଇଥିପାଇଁ ଲୋକମାନଙ୍କୁ ପ୍ରୋବ୍ଲେମ୍ ହେଇଗଲା। କେହି ଲୋକ ଏତେ ଉଠୁ ବି ନାହାନ୍ତି। ଆଉ ଏଠି ଉଠିବାର ରହସ୍ୟ କ'ଣ ମୁଁ ଜାଣିନି, ବାସ୍ ମଜା ଲାଗୁଛି, ସେଇଥିପାଇଁ ଉଠୁଛି।
इतने तेजस्वी लोग हैं हमारे पास।
ଯେତେ ପର୍ଯ୍ୟନ୍ତ ଆମ ଘରକୁ ନାଇଁ ଦେଖିନି ମୁଁ, ସେ ପର୍ଯ୍ୟନ୍ତ ଆମେ ଯିବା ନାହିଁ।
ଯିବାର ନାହିଁ, ନାଇଁ କି?
ଏଠୁ ଯଦି ପଡମୁ ହେଲେ ଆମର ଘରେ ପଡମୁ।
ବାସ୍, ଝୁକେଗା नहीं ସାଲା।
क्या बात है सर, क्या बात है सर।
ଆପଣମାନେ ଦେଖିପାରୁଥିବେ ଗାଇଜ୍, ତଳେ ପୁରା ମାର୍କେଟ ଟିକେ ଟିକେ ଦେଖାହେଉଛି। ପୁରା ବର୍ଷା ଫର୍ଷା ହେଇଗଲା, ସେଇଥିପାଇଁ ଉଠିବା ପାଇଁ ବହୁତ ଲୋକଙ୍କୁ ପ୍ରୋବ୍ଲେମ୍ ହେଲା। ବହୁତ ଲୋକ ରହିଗଲେ, ଆସିପାରିଲେନି, ଖସଡ଼ା ମସଡ଼ା ହେଇଯାଇଛି। ଆଉ ବହୁତ ଗୋଟେ ଲୋକ ମୋ ସାମ୍ନାରେ ଗୋଟେ ଭଉଣୀଟେ ପଡ଼ିଦେଲା, ଟିକେ ପାଇଁ ବଞ୍ଚିଗଲା। ତ ବହୁତ ରିସ୍କରେ ଫାଇନାଲି ବହୁତ ରିସ୍କରେ ଆସିଛି। ଆଉ ମୋ ସାଙ୍ଗ ପାଇଯାଇଛି ଭାଇମାନଙ୍କୁ। ହ୍ୟାଲୋ କରିଦିଅ ଆଉ ଭାଇ, କହିଦିଅ ସବସ୍କ୍ରାଇବ୍ କରିଦେବ। ଏ ଭାଇ, ଏଇ ଦେଖ, ଏଇ ଦେଖ ଭାଇ, ଟ୍ରେଲର ସାଙ୍ଗେ ସାଙ୍ଗେ। ଭାଇ, ଆରାମସେ ଯିବା, ଆରାମସେ ଓହ୍ଲିବା, ହେଲା। ଚାଲ, ଆମ ଶିମିଳିପାଳ ଆମ ସୌନ୍ଦର୍ଯ୍ୟ। ହଁ, ତ ଗାଇଜ୍, ଆଉ ଉପରକୁ ଉଠିବା ନାହିଁ, କାହିଁକିନା ରାସ୍ତା ଟୋଟାଲ ମାନେ ନାହିଁ ଏଠି। ଏଇଟା ପ୍ରଥମ ଥର ରାସ୍ତା ବନେଇ ବନେଇ ଯାଉଛନ୍ତି। ଆଉ ଏ ଭାଇମାନଙ୍କ ସହିତ ମୋର ବଢ଼ିଆ ସାଙ୍ଗ ହେଇକି ଉପରକୁ ପଳେଇ ଆସିଲି। ବର୍ତ୍ତମାନ ଓହ୍ଲିଯିବା କହୁଛୁ, କାହିଁକିନା ୟାଙ୍କ ଘର ଲୋକାଲ ଲୋକ ଏମାନେ। ତ ଆଉ ଉପରକୁ ବେଶୀ ଯିବାନି, ଏଇଠୁ ପଳେଇବା। ହାଲତ ଖରାପ ହେଇଗଲା, କାହିଁକିନା ବର୍ଷା ଦେଇଛି, ତାପରେ ପୁରା ଖସଡ଼ା ହେଇଯାଇଛି, ଆଉ ଲୋକମାନେ ସେଇଥିପାଇଁ ଏତେ ଆସୁନାହାନ୍ତି। ଆଉ ଏଇଟା ପ୍ରଥମ ଥର କଣ୍ଟ୍ରୋଭର୍ସି ହେଇଥିଲା, ସେଇଥିପାଇଁ ଏଇଟା ପ୍ରଥମ ଥର ପାଇଁ ଲୋକମାନେ ଆସୁଛନ୍ତି। ପୂଜା ଫୂଜା ବି ହେଲା, ଏଇଟା ପ୍ରଥମ ଥର ପାଇଁ। ଏହା ପୂର୍ବରୁ ଆମର ଏଇଟା କ'ଣ ଭାଇ, ସେ ଜାଗା ନାଁଟା କ'ଣ ଥିଲା? ସୁନାପୋଷି, ଏମିତି କ'ଣ ନାଁଟା, ସୁନାପୋଷି ଜାଗାଟା। ସେଇଠି ଆଗରୁ ଯାଉଥିଲେ, ମୁଁ ବି ବହୁତ ଥର ସେଇଠି ଯାଇଛି, କିନ୍ତୁ କିଛି ବର୍ଷ ହେଲା ଯାଇନଥିଲି। ଏଇଟା ପ୍ରଥମ ଥର ଆସୁଛି ବିଶପୁର। ହାଲତ ଖରାପ ହେଇଗଲା ୟାର। ଭାଇ, ଆରାମସେ, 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 ହାଲତ ଖରାପ ହେଇଯିବ। ତ ବର୍ତ୍ତମାନ ଆମେ ଓହ୍ଲେଇବା। ପୁରା ଖସଡ଼ା ହେଇଛି, ପୁରା ଧୀରେ ଧୀରେ ଓହ୍ଲେଇବା ପାଇଁ ପଡ଼ିବ। ମୋତେ ଲାଗୁଛି ଭାଇ ରାତି ହେଇଯିବ ନା?
ନାଇଁ, ବେଶୀ ରାତି ହେବ ନାହିଁ।
ଯାହାହେଲେ ବି ତ ହେଇଯିବ, ଅନ୍ଧାର ହେଇଯିବ। ତ ଆସିକି ଟାଇମ୍ ପାଖାପାଖି ହେଇଗଲାଣି ବୋଧେ, 4ଟା 5ଟା ହେଇଯାଇଥିବ ମେ ବି। ତ ବର୍ତ୍ତମାନ ଆମେ ଓହ୍ଲେଇବୁ। ରାସ୍ତା ପୁରା ଖସଡ଼ା ଅଛି, ଆଉ ପଥର ପଥର ପୁରା ଟିକେ ମାଡ଼ିଦେଲେ ଖସରି ଯାଉଛି। ମୋ ସାମ୍ନାରେ ଗୋଟେ ଲୋକଟେ ଖସରି ଯାଉଥିଲା, ବହୁତ କଷ୍ଟ ସେ, ବହୁତ ରିସ୍କ, ବହୁତ ରିସ୍କରେ ଏଠି ଆସିବା ପାଇଁ ପଡ଼ିଲା। ଆଉ ଯେହେତୁ ପ୍ରଥମ ଆସିବା ଏଠି ଆସା ହେଉଛି, ତ ଏଠି ରାସ୍ତା ଫାସ୍ତା କିଛି କରାହେଇନି। ତ ଲୋକମାନେ ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ତାଙ୍କର ମାନେ ପୌରାଣିକ ପ୍ରଥା ଅଛି। ପୁରା ଖସଡ଼ା ମସଡ଼ା ହେଇଛି, ଏଇଟାକୁ ହିଁ ରିଆଲ ଆଡ଼ଭେଞ୍ଚର କୁହାଯିବ। ଆଉ ଆପଣମାନେ କ'ଣ ଆଡ଼ଭେଞ୍ଚର ଦେଖାଉଛନ୍ତି? ଆପଣମାନେ କେବେ ଆସନ୍ତୁ ମୟୂରଭଞ୍ଜକୁ। ଭାଇ, ହେ ଭାଇ, ଦେଖିକି ମାନେ ଏତେ ରିସ୍କରେ ଓହ୍ଲେଇବା ପାଇଁ ପଡ଼ୁଛି।
2,000 years later.
ଇଏ ଭଗବାନଙ୍କର ପ୍ରସାଦ।
ଚପଲ ହଜିଯାଇଛି।
କିଏ ନେଇଗଲେ ମୁଁ ବି ଜାଣିନି।
ପଇସା ଟିକେ ଫୋନ୍ ପେ କରିଦିଅନ୍ତୁ ନାଇଁ, ଚପଲ ଫପଲ କିଣିବେ ଆଉ।
ହଁ, ନିହାତି।
ଆଉ ସେ ଟିକେ ସାର୍ଟରେ ଅଛନ୍ତି, ତାଙ୍କର 10 ଟଙ୍କା ହଜିଯାଇଛି ନା ମନେ ଧଳା।
10 ଟଙ୍କା ହଜେଇ ଦେଲୁ ନା ଦେଇଥିଲି ତା।
ଆଉ ଇଏ ତ ଛାଡ଼, ଆଉ କିଛି କହିବେନି, ସ୍ପିଚଲେସ୍। କି ହସ!
ଦେଖୁଛୁ ନା ଅବସ୍ଥା, ଅଧା ବୁଡ଼ି ଯିବାର ଅବସ୍ଥାରେ ଥିଲୁ, ତ ମୁକୁଳିକି ପଳେଇ ଆସିଲୁ।
ମୁକୁଳିକି ପଳେଇ ଆଇଲା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଓହ୍ଲେଇ ଯାଇଛୁ ତଳକୁ। ବହୁତ ବର୍ଷା ଫର୍ଷା ହେଇଥିଲା ଆଉ ବହୁତ କଷ୍ଟରେ ଉଠିଲୁ, ଓହ୍ଲେଇଲୁ। ବର୍ତ୍ତମାନ ତଳକୁ ଓହ୍ଲେଇ ଯାଇଛୁ। ଏଇଟା ହେଉଛି ଆମର ବିଶପୁର ଜାଗାଟେ।
ଆମେ ଭୁଲରେ ବିଶପୁର ପଳେଇ ଆସିଲୁ। ସୁନାପୋଷି ଯିବାଟା ସେଟା ଭଲ ଜାଗାଟା ଥିଲା ଆକ୍ଚୁଆଲି। ଏଠି ଆସି
ନା, ଏଇଟା ନୂଆ ଜାଗା ଏକ୍ସପ୍ଲୋର କରିବାଟା ସବୁଠୁ ଭଲ।
ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ ଏ ଜାଗାକୁ ନେକ୍ସଟ ଟାଇମ୍ ଆଉ କେବେ ଆସିବୁ ନାହିଁ। ଜୀବନଟା ବଞ୍ଚିକିରି ଫେରିଛି, ସେଇଟା ବଡ଼ କଥା।
ଭାଇ, ବହୁତ କଷ୍ଟରେ ଓହ୍ଲେଇଛୁ।
ପୁରା ଆଣ୍ଠେଇକି।
ନା, ମୁଁ ଗୋଟେ କଥା କହୁଛି, ଜାଗା କିଛି ଖରାପ ନାହିଁ। ଜାଗା ଯେହେତୁ ନୂଆ ଜାଗାଟା, ନୂଆ ଏଥର ପୂଜା ହେଲା, ନୂଆ ପାହାଡ଼ ଉଠୁଛନ୍ତି ଲୋକମାନେ। ଏଇଟା ଫାର୍ଷ୍ଟ ଟାଇମ୍ ଲୋକମାନେ, ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ବୋଲି ସେଇଥିପାଇଁ ଖସଡ଼ା ମସଡ଼ା ଟିକେ ଅଧିକା ଅଛି।
ଫାଷ୍ଟ ହିଁ ନା।
ହେଇପାରେ କିନ୍ତୁ
ହଁ, ନେକ୍ସଟ ଟାଇମ୍ ବେଟର ହେଇପାରେ। ରାସ୍ତା ଫାସ୍ତା ବନା ହଉଛି, ସେପଟ ସାଇଡ୍ରେ ମୁରୁମ ଫୁରୁମ ପକା ହେଇଛି।
କାଟିକି ଛାଡ଼ି ଦେଇଛନ୍ତି ଡାଳ ପତ୍ର ଗୁଡା, ସେମିତି ଟାଣି ହେଇ ଉଠିଗଲୁ।
କେମିତି ଉଠିଲୁ?
ପୁଣି ଘୋଷରିକି ଓହ୍ଲେଇ ଆଇଲୁ ଆଉ।
ତ ତାର ବର୍ତ୍ତମାନ ଦେଖିବା ତ ଚପଲ ଫପଲ ହଜି ଯାଇଛି।
ଚପଲ ଛିଡ଼ିଗଲା।
ଚପଲ ଛିଡ଼ି ଯାଇଛି, ମୋର ବି ଚପଲ ଛିଡ଼ି ଯାଇଛି ୟାର।
ଲାଷ୍ଟ କଣ ଖାଲି ପାଦରେ ଯିବା ଆଉ।
ବର୍ତ୍ତମାନ ଏବେ ଯାଉଛୁ ବାହାରିକି ଘରକୁ। ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଭିଡ଼ିଓରେ ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ୟାର।
ଅଲ୍ ନୋଟିଫିକେସନ୍।
ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।